ବର୍ତ୍ତମାନ ହିଞ୍ଜିଳି ପୋଡ଼ିଙ୍ଗରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଦା ସର୍ବଦା ଲୋକଙ୍କ ସହିତ ସେ ରହିଛନ୍ତି। ଯଦିଓ ଏବେ ସରକାରରେ ନାହାନ୍ତି, ତଥାପି ବି ବିରୋଧୀ ଦଳ ନେତା ହିସାବରେ ଲୋକଙ୍କ ସହିତ, ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଅଛନ୍ତି ଏବଂ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଇଏ ହେଉଛି ନବୀନଙ୍କର ଚିତ୍ର, ଇଏ ହେଉଛି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ହିଞ୍ଜିଳି ପୋଡ଼ିଙ୍ଗିରୁ, ଯେଉଁଠି ଲଗାଣ ବର୍ଷାରେ ଚାଷୀଙ୍କର ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ଯେଉଁ ବର୍ଷକର ଚାଷ ସେମାନେ କରିଥିଲେ ତାହା ଉଜୁଡ଼ି ଯାଇଛି ଏବଂ ଅନେକ ୟା ଭିତରେ ମଧ୍ୟ ଆମେ ଖବର ପ୍ରତିଦିନ ଦେଖାଉଛୁ କି କେଉଁଭଳି ଭାବରେ ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି, ଚାଷୀ ମୃତ୍ୟୁବରଣ କରୁଛନ୍ତି, କେଉଁଠି ଆତ୍ମହତ୍ୟାର ଖବର ଆସୁଛି।
ମୁଁ ଆପଣର କମ୍ପନସେସନ ଏଇଟା କରିବି।
ଦେଖିଲି ସାର୍, ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ସାର୍ ତାଙ୍କ ସାଙ୍ଗରେ ଅଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଚାଷୀଙ୍କ ହାତରେ ଧାନ କେଣ୍ଡା ଏବଂ ଧାନ କେଣ୍ଡାକୁ ଧରି ସେମାନେ କାନ୍ଦୁଛନ୍ତି, ଆଖିରେ ଲୁହ ଏବଂ ନବୀନଙ୍କୁ ଏ ବାବଦରେ ମଧ୍ୟ ସେମାନେ ଦୁଃଖ ଜଣାଇଛନ୍ତି ଏବଂ ନିଜେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାଷୀଙ୍କୁ ସାକ୍ଷାତ କରିଛନ୍ତି, ଦେଖା କରିଛନ୍ତି, ତାଙ୍କର ସୁଖ ଦୁଃଖ ବୁଝିଛନ୍ତି ଏବଂ ସେ ଖୁବ୍ ଦୁଃଖିତ ବୋଲି ମଧ୍ୟ କହିଛନ୍ତି। ହିଞ୍ଜିଳି ପୋଡ଼ିଙ୍ଗିରୁ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହିଞ୍ଜିଳିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆଖିରେ, ଲୋକଙ୍କ ଆଖିରେ ଲୁହ, କାରଣ ବିଗତ କିଛି ଦିନ ହେବ ଆପଣ ଦେଖିଥିବେ ଯେଉଁ ଲଗାଣ ବର୍ଷା, ଚାଷୀଙ୍କର ଚାଷ ଉଜୁଡ଼ି ଯାଇଛି। କିଏ ଧାର କରଜ କରି ଚାଷ କରିଛନ୍ତି, ବର୍ଷକର ଅମଳ ସେମାନଙ୍କର ଧୋଇ ହୋଇଯାଇଛି, ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ସେମାନେ ଏବେ କରିବେ କ'ଣ? ଆଗକୁ ପରିବାର ପ୍ରତିପୋଷଣ କରିବେ କେମିତି? ଯେଉଁ ଋଣ ସେମାନେ ଆଣିଛନ୍ତି ସେ ଋଣକୁ ସେମାନେ ସୁଝିବେ କେମିତି? ସେ ଚିନ୍ତାରେ ଏବେ ବର୍ତ୍ତମାନ ରହିଛନ୍ତି ଲକ୍ଷ ଲକ୍ଷ ଚାଷୀ। ଆଉ ଏ ଚାଷୀଙ୍କର ଦୁଃଖ ବୁଝିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ ଗଞ୍ଜାମରେ ଆଜି ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ପୋଡ଼ିଙ୍ଗରୁ ଇଏ ସିଧା ଚିତ୍ର ଦେଖିପାରୁଛନ୍ତି। ଚାଷୀଙ୍କ ସହିତ ମଧ୍ୟ ବାବଦରେ ଆଲୋଚନା କରିଛନ୍ତି, କାରଣ ଅନେକ ଚାଷୀ ବର୍ତ୍ତମାନ ହତାଶ ହୋଇଯାଇଛନ୍ତି। ଯେଉଁ ବର୍ଷକର ଚାଷ ସେମାନେ କରିଥିଲେ, ଯେଉଁ ଅମଳ କରିଥିଲେ, ସେ ଅମଳ ଧାନ ବର୍ତ୍ତମାନ ଉଜୁଡ଼ି ଯାଇଛି। ପ୍ରତିକ୍ରିୟା ଆମେ ଶୁଣିବା।
There has been extensive and very bad damage to the crops. The government must compensate them financially as quickly as possible.
ପ୍ରତିକ୍ରିୟା ଶୁଣିପାରୁଥିଲେ, ଏଥିପାଇଁ ସେ ଦୁଃଖିତ ଏବଂ ଯେଉଁ ଫସଲ ସେମାନଙ୍କର ଉଜୁଡ଼ି ଯାଇଛି ସେଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ସେ ଦାବି କରିଛନ୍ତି। ଇଏ ସିଧା ଚିତ୍ର ହିଞ୍ଜିଳି ପୋଡ଼ିଙ୍ଗିରୁ ଆପଣ ଦେଖିପାରୁଛନ୍ତି। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ, କାରଣ ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ହତାଶ ହୋଇଯାଇଛନ୍ତି। ତାଙ୍କ ବର୍ଷକର ଅମଳ ଧାନ ବର୍ତ୍ତମାନ ଉଜୁଡ଼ି ଯାଇଛି। ସେ ଦୁଃଖରେ ବର୍ତ୍ତମାନ ଚାଷୀ ଦୁଃଖୀ ଏବଂ ଆଖିରୁ ସେମାନଙ୍କର ଲୁହ ଝରି ପଡୁଛି। ନବୀନଙ୍କୁ ଦେଖିବା ମାତ୍ରେ ହିଁ ସେମାନେ ନିଜର ଦୁଃଖ ଜଣାଇଛନ୍ତି। ହାତରେ ଧାନ କେଣ୍ଡା ଯାହାକି ଗଜା ହୋଇସାରିଲାଣି, ସେମାନେ ଆଗକୁ କରିବେ କ'ଣ, ଖାଇବେ କ'ଣ, ପରିବାର ପ୍ରତିପୋଷଣ କରିବେ କ'ଣ, ଇଏ ଚିନ୍ତାରେ ରହିଛନ୍ତି।